ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ ଠାକୁରଙ୍କ ଦୟାରୁ। ମୁଁ ବି ଭଲରେ ଅଛି। ଆଉ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ ଯାଉଛି। ହେଲେ ଛାତ ଉପରେ କୌଣସି କାମ ନାହିଁ, କାରଣ ତା'ର ହେଉଛି ଯେ ମୁଁ ନଥିଲି 4-5 ଦିନ ହେଲାଣି ଘରେ। ଏ ଛାତ ଉପରେ କୌଣସି କାମ ବି ମୁଁ କରିପାରିନି। ମୁଁ ଟିକେ ମଳା ଶାଶୁଙ୍କର ଡେଥ୍ ହେଇଯାଇଥିଲା, ତେଣୁ ମୁଁ ତାଙ୍କ ଘରକୁ ଯାଇଥିଲି। ତେଣୁ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନି। ତେଣୁ ଆସିବା ପରେ ବହୁତ କାମ ବି ଛାତ ଉପରେ ଅଛି। ଛାତର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ଆଉ ମୁଁ ସବୁବେଳେ ତାକୁ ସଫା କରେ। ସବୁବେଳେ ବର୍ଷା ହେଇଲା ମାନେ ଛାତଟାକୁ ସଫା କରିବା ପାଇଁ ପଡ଼େ। ପତ୍ର ଯାହା ପଡ଼ିଥିବ କି ମାଟି ଧୋଇ ଯାଇଥିବ, ଧୋଇକିରି ଯଦି ଛାତ ଉପରେ ଆସିଲା, ଛାତରେ ଶିଉଳି ଲାଗିବ। ତେଣୁ ମୁଁ ଛାତକୁ ସବୁବେଳେ ପରିଷ୍କାର କରିଥାଏ। ଆଉ ବର୍ଷା ହେଉଥିଲା, ସେଥିପାଇଁ ମୁଁ ଆଉ କରିପାରିନି। ଆଜି ମୁଁ ତାକୁ ଛାତ ଉପରେ ସଫା କରିବି ତାକୁ। ସେଥିପାଇଁ ମୁଁ ଖାଲି ଆଜି ଛାତ ଉପରେ କେବଳ ବାରିଟା ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ମୋ ବାଡ଼ିରେ କ'ଣ ହେଇଛି ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମୋର ଛଚିନ୍ଦା ହେଇଛି। ଛଚିନ୍ଦା ଗଛଟା ବହୁତ ବଢ଼ିଯାଇଛି। ଦେଖନ୍ତୁ, ଏଇଟା ମୁଁ ବହୁତ ଥର ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି, ଭିଡ଼ିଓ ସେୟାର କରିଛି। ଏଇଠି ଗୋଟେ ଛଚିନ୍ଦା ଗଛ, ଆଉ ଏଇଠି ଗୋଟେ ଛଚିନ୍ଦା ଗଛ। ଏଇଠି ଦେଖନ୍ତୁ ଗୋଟେ ଛଚିନ୍ଦା ଗଛ। ତେଣୁ ଏମିତି ବଢ଼ିଯାଇଛି। ବଢ଼ିଗଲା ପରେ ଛଚିନ୍ଦା ତା'ର ଏବେ ବହୁତ ଫଳିଥିଲା, ତାକୁ ତୋଳିଥିଲି। ପୁଣି ବି ଛଚିନ୍ଦା ଆସିଯାଇଛି। ଏଇଠି ଗୋଟେ କଖାରୁ ଗଛ ତା'ର ମାଡ଼ୁଛି। ଏଇଠି ଦେଖନ୍ତୁ, ଏଠି ଲଗେଇ ଦେଇଥିଲି ଗୋଟେ କଖାରୁ ଗଛ। ଏଇଟା ନାଉ ଗଛ। ନାଉ ଗଛ ତା'ର ମନକୁ ଉଠିଛି, ମୁଁ ଲଗେଇନି। କେମିତି କ'ଣ ମଞ୍ଜି ପଡ଼ିଯାଇଛି। ମୋର ପାଖରେ ବି ନାଉ ମଞ୍ଜି ନାହିଁ, କିନ୍ତୁ କେମିତି କ'ଣ ଖତ ଦିହରେ ଆସିକିରି ନାଉ ମଞ୍ଜିଟା, ନାଉ ଗଛଟା ଉଠିଯାଇଛି। ଆଉ ତାକୁ ମୁଁ ଏମିତି ୟା ଦେହରେ ଲଗେଇ ଦେଇଛି। ସିଏ ତା'ର ଭଲ ବଢ଼ୁଛି। ବଢ଼ିଲେ ଯାହା ହେବ ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଭିଡ଼ିଓ ସେୟାର କରିବି। ଛଚିନ୍ଦା ତ ବହୁତ କଷି ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମନକୁ ଉଠିଥିଲା। ଏଇଟା କେଉଁଠି ମଞ୍ଜି ବି ସେ ଖତ ଦିହରେ କେଉଁଠି ଆସିଥିଲା। ତାର ମଞ୍ଜି ପଡ଼ିକିରି ସିଏ ତା'ର ଗଛଟେ ଗୋଟେ ହେଇଥିଲା। ମୁଁ ତାକୁ ଏମିତି ରଖିଦେଇଥିଲି। ଇଏ ବି ଫୁଲ ସବୁଥିରେ ଏଇଠି ଫୁଲ ଆସିଲାଣି। ଦେଖନ୍ତୁ, ଏଇ ସବୁଥିରେ ସବୁ କୁଆଁରେ ଡାଳରେ ତା'ର ଫୁଲ ଆସିଛି। ଏ ଫୁଲଟା ବହୁତ ସୁନ୍ଦର ଦେଖାଯାଏ। ମୁଁ ତାକୁ ଆଉ ଡିଷ୍ଟର୍ବ କରିନଥିଲି, ଅଲଗା ଜାଗାକୁ ଆଉ ନେଇନଥିଲି। ଏଇଠି ସବୁଥିରେ ତା'ର ଫୁଲ, ଏମିତି ଗୋଟେ ଫୁଲ ଆସେ, ବହୁତ ସୁନ୍ଦର ସେ ଫୁଲ। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ବଡ଼ ହେବ ସେ, ବଡ଼ ହେଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିବି। ବଡ଼ ହେଇକି ବହୁତ ଫୁଟିଯାଏ ସେ ଫୁଲଟା। ଫୁଟିଗଲା ପରେ ସେ ବହୁତ ସୁନ୍ଦର, ଆହୁରି ସୁନ୍ଦର ଦେଖାଯାଏ। ଏଠି ଗୋଟେ କଖାରୁ ଗଛ, ସେଇଟା ଲଗେଇଥିଲି ଯେଉଁ, ସେଇଟା ତା'ର ବଢ଼ୁଛି। ଆଉ ଛଚିନ୍ଦା ଗଛ ତ ଏ ଭାଡ଼ିଟାକୁ ଭାଙ୍ଗି ଦେଇଥିଲି, ସିଏ ସେଥିପାଇଁ ଛାତ ଉପରକୁ, ଟାଙ୍କି ଉପରକୁ ଚଢ଼ି ଯାଇଛି। ତେଣୁ ଟାଙ୍କି ଉପରେ ବି ସବୁ ମାଡ଼ିଛି, ବହୁତ ଛଚିନ୍ଦା ହେଇଛି, ଛୋଟ ଛୋଟ ଛଚିନ୍ଦା। ଏଇଠି ବି ଆରି ଭିତରେ ଛୋଟ ଛୋଟ ଛଚିନ୍ଦା ହେଇଛି। ଏଇଠି ଦେଖନ୍ତୁ ଗୋଟେ ହେଇଛି, ଏଇଠି ଗୋଟେ ହେଇଛି, ଆଉ ସବୁ ଛୋଟ ଛୋଟ ହେଇଛି। ଏଇଠି ଦେଖନ୍ତୁ, ଏଇଠି ବି ଛୋଟ ଛୋଟ ଛଚିନ୍ଦା ହେଇଛି। ଏଇଠି ବି ଆରି ଉପରେ ଏସବୁ ଛଚିନ୍ଦା ହେଇଛି। ଏଇ ଦେଖନ୍ତୁ, ସେଇଠି ବି ଛଚିନ୍ଦା ହେଇଛି। ତା ଉପରେ, ଟାଙ୍କି ଉପରେ ବହୁତ ଛଚିନ୍ଦା ହେଇଛି। ସେ ଏଇଠି ଦେଖନ୍ତୁ ବି, ଏଇଠି ଦେଖନ୍ତୁ ବି ଛଚିନ୍ଦା ହେଇଛି। ତା ଉପରେ ଆହୁରି ବି ଛଚିନ୍ଦା ତା ଉପରେ ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଲଙ୍କା ଗଛ। ଏ ମୋର ଗୋଟେ ଲଙ୍କା ଗଛ, ତା ଦେହରେ ଫୁଲ ସିଏ ହେଉଛି। ଏଇ ଗୋଟାଏ ଲଙ୍କା ଗଛରୁ ବହୁତ ଲଙ୍କା ବାହାରୁଛି। ଦେଖନ୍ତୁ, ତା ଦେହରେ ଏମିତି ସବୁ ଲଙ୍କାଟାକୁ ଛିଣ୍ଡେଇ ନେଲା ପରେ ତା'ର ଡେମ୍ଫଟାକୁ ଭାଙ୍ଗିଦେବେ। ଡେମ୍ଫଟା ରହିଲେ ପୁଣି ତା'ର ଦେହରୁ ଯେଉଁ ଖାଦ୍ୟଶସ୍ୟ ସେ ଡେମ୍ଫଟା ଗ୍ରହଣ କରିଯିବ। ତେଣୁ ଲଙ୍କାଟା ମୂଳରୁ ଡେମ୍ଫରୁ ଛିଣ୍ଡେଇବେ। ଡେମ୍ଫରୁ ନ ଛିଣ୍ଡେଇଲେ ସେ ପୁଣି ସେଇଠି ଶୁଖିକିରି ସେ ତା'ର ଖାଦ୍ୟଶସ୍ୟ ଗ୍ରହଣ କରିକିରି ଗଛରେ ଯାହା ପାଇବା କଥା, ଫଳ ପାଇବା କଥା, ଫୁଲ ଆସିବା କଥା, ତାର ଏ ଡେମ୍ଫଟା ଗ୍ରହଣ କରିନିଏ। ତେଣୁ ସବୁବେଳେ ଡେମ୍ଫଟାରୁ ଲଙ୍କାଟାକୁ ଛିଣ୍ଡେଇବେ, ଡେମ୍ଫ ରଖିବେନି ଗଛରେ। ଦେଖନ୍ତୁ, ମୁଁ ଧରିଲି, ଏଇଟା କିଛି ଲଗେଇ ନାହିଁ, ଏଇଟା ତା ମନକୁ ମନ। ଏଇଠି ଦେଖନ୍ତୁ, ଗୋଟେ ଆଳୁ ଗଛ ଉଠିଛି, ଏଇଠି ଗୋଟେ ଅଦା ଗଛ ଉଠିଛି, ଏଇଠି ଗୋଟେ ଯେଉଁ ମଞ୍ଜି ଗୁଡ଼ା ପଡ଼ିଯାଇଥିଲା, ଡାଳିମ୍ବ ମଞ୍ଜି, ଡାଳିମ୍ବ ଖାଇକି ଯେଉଁ ମଞ୍ଜି ଗୁଡ଼ା ପଡ଼ିଯାଇଥିଲା, ସିଏ ତା ଦେହରେ ଉଠିଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ସାରୁ ଗଛ ଉଠିଛି। ଏଇଟା କି ଗଛ ଉଠିଛି ମୁଁ ଜାଣିନି। ତାକୁ ବଡ଼ ହେଇଗଲେ ଦେଖିବା କ'ଣ ହେଉଛି, ତାକୁ କାଟିଦେବି। ମୁଁ ତ ଏଇ ଗଛ ଜାଣିନି। ଆଉ ଏଇଠି ଦେଖନ୍ତୁ, ଖଡ଼ା ଲାଗିଛି, ଖଡ଼ା କେତେ ସୁନ୍ଦର ହେଇଛି। ତ ତାକୁ କଟା ହେଇନି ଯେ କଟା ହେବ। ଏଇଠି କଦଳୀ ଗଛ, କଦଳୀ ଗଛ ବହୁତ ସୁନ୍ଦର ଭାବରେ ବଢ଼ୁଛି। ଏଇଟା ଫାର୍ମ କଦଳୀ, ଏଇଟା ଆପଣମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ ସେୟାର କରିଥିଲି। ତେଣୁ ଏଇଟା ଲେମ୍ବୁ ଗଛ, ଏଇଟା ବି ଲେମ୍ବୁ ଗଛ, ଏଇଟା ଡାଳିମ୍ବ ଗଛ। ଏଇଟା ଛୋଟ ଡାଳିମ୍ବ, ଏ ଚାଇନା ଡାଳିମ୍ବ କି କ'ଣ, ଏଠି ପୁରା ଛୋଟ ଡାଳିମ୍ବ, ବହୁତ ଫୁଲ କଷି ହେଉଛି। ଆଉ ଏଇଠି ଛୋଟ ଛୋଟ ଡାଳିମ୍ବ ହେଉଛି, ଏମିତି ଛୋଟ ଛୋଟ, ବଡ଼ ଟିକେ ହେବ ଆଉ ତାପରେ ପାଚିବ। ଆଉ ଏଇଠି ଅମୃତଭଣ୍ଡା, ଏଇଠି ଅମୃତଭଣ୍ଡା ହେଇଛି। ମୋର ତ ସବୁ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି ସବୁବେଳେ ଦେଶୀ ଭେରାଇଟି। ପ୍ରାୟତଃ ମୋ ବାଡ଼ିରେ ଦେଶୀ ଭେରାଇଟି, ବେଶୀ ଫାର୍ମର ନାହିଁ। ଲେମ୍ବୁ ଗଛ ଆଉ ଡାଳିମ୍ବ ଗଛ, ଏଇଟା କଦଳୀ ଗଛ। ୟା ବ୍ୟତୀତ ମୋର କିଛି ମାନେ ଫାର୍ମର ନାହିଁ, ସବୁ ଦେଶୀ ଭେରାଇଟି। ପିଜୁଳି ଗଛଟା ବି ଦେଶୀ, ମଞ୍ଜି ପଡ଼ିକିରି ମନକୁ ଗଛ ଉଠୁଥିଲା, ତେଣୁ ସେ ଏଡ଼େ ବଡ଼ ହେଇଯାଇଛି। ପିଜୁଳି ଏ ବର୍ଷ ଫୁଲ ହେଇଥିଲା, ପିଜୁଳି କାହିଁ ଆସିନି। ତ ଯଦି ଏ ବର୍ଷ ନ ଆସିଲା, ମୁଁ ଏ ଗଛଟାକୁ ତ ନଷ୍ଟ କରିଦେବି, କାହିଁକିନା ଏତେ ବଡ଼ ହେଲା ପରେ ଭାଙ୍ଗିବା ପାଇଁ ଇଚ୍ଛା ହେଉନି। ତେଣୁ ମୁଁ ଶୁଣିଛି ୟୁଟ୍ୟୁବ୍ ବହୁତ ସମସ୍ତେ କହୁଛନ୍ତି ଯେ ମଞ୍ଜିରୁ ଗଛ ହେଲେ ହୁଏତ ଫଳି ନପାରେ। ତେଣୁ ସେଥିପାଇଁ ଭାବୁଛି ଏଇଟାକୁ ମୁଁ ଭାଙ୍ଗିଦେବି, ଏଇଠି ଆଣିକିରି ଗୋଟେ ଫାର୍ମ ପିଜୁଳି ଲଗେଇବି, କାହିଁକିନା ଯେତେ ଆ ଦେହରେ ପରିଶ୍ରମ କରୁଛି ସେ ପିଜୁଳି ହେଉନି। ତେଣୁ ହେବ କି ନାହିଁ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ମୁଁ ଏ ଗଛକୁ ରଖିବି କି ଭାଙ୍ଗିଦେବି, ମୋତେ କମେଣ୍ଟରେ ଜଣେଇବେ। ଆପଣମାନେ ତ ମୋର ୟୁଟ୍ୟୁବ୍ ପରିବାର, ମୋତେ ଯାହା ସଜେସନ୍ ଦେବେ ମୁଁ ସେୟା ହିଁ କରିବି। ଏଇଠି ହଳଦୀ ଲଗେଇଛି, ଦେଖନ୍ତୁ ହଳଦୀ କେତେ ସୁନ୍ଦର ଭାବରେ ଏତିକ ହଳଦୀ ଲାଗିଛି। ଆର ବର୍ଷ ଗୋଟେ ପେଟି ଲଗେଇଥିଲି, ଏଇଠି 4ଟା ପେଟି ଲଗେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ହଳଦୀ ହେଇଛି। ଏଇଠି ଗେଣ୍ଡୁ ଗଛ ଲଗେଇଛି। ଆଉ ଏଇଟା ଆଲବେରା, ଏଇଟା ଆଲବେରା ଲାଗିଛି। ଏଇଟା ଗେଣ୍ଡୁ ଗଛ। ଏଇଟା ଗୋଟେ ଆମ୍ବ, ତ ଫାର୍ମ ଆମ୍ବ ଆଣି ଲଗେଇଥିଲି, ସେ କାହିଁକି ଉଧଉନି, ଦେଖିବା। ଲାଗିଛି ତ, ସେ ଯଦି ନହେବ ପୁଣି ତାକୁ ମୁଁ ଭାଙ୍ଗିଦେବି, କାହିଁକିନା ଯେଉଁ ନ ସବୁ ଜିନିଷ ତ ହୁଏନି। ତେଣୁ ମୋ ହାତରେ ଯଦି ନହେଲା ତାହେଲେ ତାକୁ ମୁଁ ଭାଙ୍ଗିଦେବି, କାହିଁକି ତାପରେ ପରିଶ୍ରମ କରିବି ଲାଭ ମିଳିବନି କିଛି। ଏଇଠି କରରେ ସବୁ ଆଲବେରା ଲଗେଇ ଦେଇଛି, କାହିଁକିନା ବଡ଼ ବଡ଼ ଗଛ ଲଗେଇବା କରରେ ସବୁ ଆଲବେରା ଲଗେଇଦେଲେ ତା'ର ଏଇଟା ପଲ୍ୟୁସନ୍ ଠିକ୍ସେ ହେବ। ଆଲବେରାଟା ହେଉଛି ଔଷଧୀୟ ବୃକ୍ଷ, ଏଇଟା ଔଷଧୀୟ ବୃକ୍ଷ, ତେଣୁ ଇଏ ବି ଗଛ ପାଖରେ ରହିଲେ କିଛି ଅସୁବିଧା ନାହିଁ। ଆଲୋଭେରା ତ ଜୁସ୍ କରିକିରି ଡାଇବେଟିସ୍ରେ ଯଦି ପିଅନ୍ତି ତାହେଲେ ବହୁତ କାମ ଦେବ। ଆଉ ତା'ର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରି ଗଛ ମୂଳରେ ଦେଲେ ଗଛ ଯେଉଁ ଫଙ୍ଗସ୍ ଲାଗିବାରୁ ରକ୍ଷା ହେଇଥାଏ। ତେଣୁ ଆଲୋଭେରାର ବହୁତ କାମ ଅଛି। ମୁହଁରେ ଲଗାଇଲେ ବ୍ରଣ ହେଲେ ମୁହଁରେ ଲଗାନ୍ତି, ଆଉ ଫେସ୍ ୱାଶ୍ ବି କରନ୍ତି। ମୁହଁରେ ଲଗେଇକିରି ଧୋଇଲେ ମୁହଁଟା ଚିକ୍କଣ ଲାଗେ ଆଉ ସତେଜ ଲାଗେ। ମୁଣ୍ଡ ବିନ୍ଧିଲେ ବି ଆଲୋଭେରାକୁ ମୁଣ୍ଡରେ ଲଗେଇକିରି ଲଗାନ୍ତି, ପ୍ରାୟ ଲୋକ ମୁଣ୍ଡରେ ଲଗାନ୍ତି। ତେଣୁ ଆଲୋଭେରାର ବହୁତ ଗୁଣ ବା ଘିକୁଆଁରୀର ବହୁତ ଔଷଧୀୟ ଗୁଣ ଅଛି। ତେଣୁ ମୁଁ ଯେମିତି ଘିକୁଆଁରୀ ଏଠି 5ଟା 6ଟା ଗଛ ଲଗେଇ ଦେଇଛି। ଆପଣ ବି ଯଦି ନ ଲଗେଇଛନ୍ତି ଆପଣ ଲଗେଇ ଦିଅନ୍ତୁ। ଘିକୁଆଁରୀଟା ବହୁତ ଉପକାରୀ ଗଛ, ତେଣୁ ତାକୁ ନିଶ୍ଚିତ ଲଗାନ୍ତୁ। ଆପଣଙ୍କ ବାଡ଼ିରେ ଯଦି ନାହିଁ ତେଣୁ ଆପଣ ନିଶ୍ଚିତ ଲଗାନ୍ତୁ।
ତେଣୁ ଆଜି ଏଇଟା ମୋର ଅନ୍ନପୂର୍ଣ୍ଣା ଗଛ। ଏଇଠି ଦେଖନ୍ତୁ ମୋର ଅନ୍ନପୂର୍ଣ୍ଣା ଗଛ। ଏଇଠି ଗୋଟେ ଫୁଲ ଗଛ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଫୁଲ ଗଛ ଲଗେଇ ଦେଇଥିଲି। ଏଇଟା ହେଉଛି ବଡ଼ କନିଅର ବା ଲଟା କନିଅର। ସେ ଡାଳ ଲଗେଇ ଦେଇଥିଲି। ଏ ଛୋଟ ଡାଳ, ଦୁଇଟା ତିନିଟା ଡାଳ ଲଗେଇଥିଲି, ଛୋଟ ଡାଳଟା ବଞ୍ଚି ଯାଇଛି, ତାର ମାଡ଼ୁଛି। ମୁଁ ଦେଖୁଛି ଏଇଠି ଆକୁ ମଡ଼େଇ ଦେଲେ ବହୁତ ଇଏ ଲଟା କନିଆରୀ ମାନେ ପୁରା ମାଡ଼ିଯାଏ ଇଏ। ତେଣୁ ମୁଁ ସେଇଥିପାଇଁ ଆକୁ ଏଇଠି ଲଗେଇଛି। ସେ ଯଦି ମାଡ଼ିଯିବ, ଏଇଠି ଫୁଲଟା ଫୁଟିବ, ତାର ଚେରଟା ଚାରିଆଡ଼କୁ ଖେଳେଇ ହେଇପାରିବ। ଏଠି ବହୁତ ଜାଗା ଅଛି, ଆଉ ସବୁବେଳେ ପାଣି ନଦେଲେ ବି ଗଛଟା ସତେଜ ରହିପାରିବ। ବହୁତ ବଡ଼ ଜାଗାଟା ରହୁଛି, ତେଣୁ ମୁଁ ସେଇଥିପାଇଁ ଆକୁ ଏଇଠି ଲଗେଇ ଦେଇଛି। ଫୁଲଟା ଫୁଟିବ, ଫୁଲ ଫୁଟିଲେ ବି ବହୁତ ସୁନ୍ଦର ଲାଗିବ। ଆପଣମାନେ ଲଟା କନିଆରୀ ଲଗେଇଛନ୍ତି କି ନାହିଁ? ଯଦି ନ ଲଗେଇଛନ୍ତି, ଲଗେଇ ଦିଅନ୍ତୁ। ସେ ବି ବହୁତ ଫୁଲ ତା ଦେହରେ ଭର୍ତ୍ତି ହେଇଯିବ ଠାକୁର ପୂଜା ପାଇଁ ବି। ମୋର ତ ବହୁତ ଗଛ ଅଛି। ମୁଁ ଅଲଗା ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ମୁଁ ବି ଗୋଟେ ଭିଡ଼ିଓ କରିଥିଲି, ମୋର 8 ପ୍ରକାର ମନ୍ଦାର ଅଛି ବୋଲିକି। ଆଉ ଏମିତି କନିଆରୀ ଗଛ, 2 ପ୍ରକାର କନିଆରୀ ଗଛ, ଗୋଟେ ଫାର୍ମ କନିଆରୀ, ଗୋଟେ ଦେଶୀ କନିଆରୀ। ଆଉ ଏବେ ଗୋଟେ ନାଲି କନିଆରୀ ଲଗେଇଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଏଠି ପୋଇ ଗଛ ଲଗେଇଥିଲି, ପୋଇ ଗଛ ବି ମାଡ଼ୁଛି। ଏଇଟା ଅନ୍ନପୂର୍ଣ୍ଣା ଗଛ, ହଳଦୀ ଗଛ ମାଡ଼ୁଛି। ଆଉ ମୋ ବାରିଟା ଏଠି ଦେଖନ୍ତୁ, ଏଠି ମାଡ଼ି ଯାଇଛି ଟାଙ୍କି ଉପରକୁ। ଏଠି କେତେ ଛଚିନ୍ଦା ହେଇଛି, ଛୋଟ ଛୋଟ ଛଚିନ୍ଦା, ତା ଉପରକୁ ଯାଇକି ଆଣିବାକୁ ପଡ଼ିବ। ଏଇଟା ହେଉଛି ମୋର ବାରି। ଆପଣମାନଙ୍କୁ ମୋ ବାରି କେମିତି ଲାଗିଲା, ମୋର ଛାତ ଉପର ଗାର୍ଡ଼େନ୍ କେମିତି ଲାଗିଲା, ଆପଣମାନେ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ କମେଣ୍ଟରେ ଜଣାଇବେ ମୋ ବାରି କେମିତି ଲାଗିଲା। ଏଠି ଦେଖନ୍ତୁ ପ୍ରଜାପତି ଉଡ଼ୁଛି। ଚଢ଼େଇ ବି ପ୍ରାୟ ସକାଳୁ ଆସନ୍ତି, ଉପରଓଳି ଆସନ୍ତି। ତ ଚଢ଼େଇ ଆସିକିରି ସବୁବେଳେ ଛାତ ଉପରେ ସବୁ ଗଛରେ ବସିଲେ ବହୁତ ଖୁସି ଲାଗେ। ସେଇଟା ବି ମୁଁ ଭିଡ଼ିଓ କରିବି। ମୁଁ ଯେତେବେଳେ ଛାତ ଉପରକୁ ଆସେ, ସବୁବେଳେ ମୋବାଇଲ ଆଣିକି ଆସିପାରେନି। ତେଣୁ ଏବେ ଯେତେବେଳେ ଆସିବି, ଚଢ଼େଇ ବସିଲା ବେଳେ ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ଚଢ଼େଇମାନଙ୍କର ଫଟୋ ଉଠେଇକିରି। ବହୁତ ଚଢ଼େଇ ଆସନ୍ତି, ବହୁତ ପ୍ରକାର ଚଢ଼େଇ ଆସନ୍ତି। ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।